ରାଜ୍ୟ ସରକାର ମୋ ସରକାର ଯୋଜନା କରି ଲୋକମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଆକ୍ରମଣର 15 ଦିନ ବିତି ଯାଇଥିଲେ ମଧ୍ୟ ଥାନାରେ ଏନେଇ ମାମଲା ରୁଜୁ ନ ହେବାରୁ ଥାନା ସମ୍ମୁଖରେ ଭିନ୍ନକ୍ଷମ ଜଣକ ଅନଶନରେ ବସିଛନ୍ତି। ଧାରଣାରେ ବସିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ 12 ପଞ୍ଚାୟତ ରାଧାନଗର ଗାଁର ଦୃଷ୍ଟିହୀନ ଭିନ୍ନକ୍ଷମ ଅଜୟ ଦାସ। ତେବେ କୌଣସି କାରଣକୁ ନେଇ ଗ୍ରାମର କିଛି ବ୍ୟକ୍ତିମାନେ ତାଙ୍କ ସହିତ ପାଟିତୁଣ୍ଡ କରିବା ସହିତ ତାଙ୍କୁ ମାଡ଼ ମାରିଥିବାର ସେ ଅଭିଯୋଗ କରିଛନ୍ତି। ତେଣୁ ସେ ଗତ 14 ତାରିଖ ଦିନ ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ ଉପାୟ ନ ପାଇ ଥାନା ସମ୍ମୁଖରେ ଅନଶନରେ ବସିଥିଲେ।
ପ୍ରଶ୍ନ ନାହିଁ।
କମ୍ପ୍ରମାଇଜ ନା, କିଛି
ମୁଁ ମାଡ଼ ଖାଇ ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ମୁଁ ମାଡ଼ ଖାଇସାରିଲା ପରେ, ମୋ ଜିନିଷ ଯାଇ ସାରିଲା ପରେ ମୁଁ କମ୍ପ୍ରମାଇଜ କଣ ପାଇଁ କରିବି?
କିଛି କମ୍ପ୍ରମାଇଜ।
ତାପରେ କଣ କରୁଛନ୍ତି ସାର୍? ତାପରେ କରୁଛନ୍ତି କଣ? ମତେ 100 ଟଙ୍କା, ମୋର କଣ 100 ଟଙ୍କା ମୁଣ୍ଡ ସାର୍? ମୋର କଣ 100 ଟଙ୍କା ମୁଣ୍ଡ? ମତେ 100 ଟଙ୍କା ଯାଚିକିରି କହୁଛନ୍ତି 100 ଟଙ୍କା ନେଇ କଣ ମଦ ଖାଇବି ନା କଣ କରିବା ପାଇଁ? 100 ଟଙ୍କା ମୁଣ୍ଡ ମୋର ସାର୍।
ହଉ, ଆପଣଙ୍କର କେସ୍ ହବ।
ମୋର ଶହେ ଟଙ୍କା ନବାର ନାହିଁ।
ନା।
କମ୍ପ୍ରମାଇଜର ପ୍ରଶ୍ନ।
ନା, କମ୍ପ୍ରମାଇଜ ନୁହେଁ, କେସ୍ ହବ। ଚାଲନ୍ତୁ, ଆମେ ସମସ୍ତେ
100 ଟଙ୍କା ନବାର ନାହିଁ କି କମ୍ପ୍ରମାଇଜ କରିବାର ନାହିଁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।